ଭକ୍ତି ଆଉ ଆସ୍ଥାର ପୀଠ ହେଉଛି ଶ୍ରୀକ୍ଷେତ୍ର ଏବଂ ଏ ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା ଘଟିଛି। ଭକ୍ତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀଙ୍କ ନାଁରେ ଅଭିଯୋଗ। ଗତକାଲି ସନ୍ଧ୍ୟା ଦର୍ଶନ ଭିଡ଼ର ଫାଇଦା ନେଇ ମହିଳା ଏବଂ ଯୁବତୀଙ୍କୁ ସାଂଘାତିକ ଅସଦାଚରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଆଉ ସମସ୍ତ ଘଟଣାକୁ ସୋସିଆଲ ସାଇଟ୍ରେ ଛାଡ଼ି ଦେଇଛନ୍ତି ଜଣେ ଅଭିଯୋଗକାରିଣୀ। ତା ସହ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି।
ଶ୍ରୀକ୍ଷେତ୍ରରେ ଲଜ୍ଜା, ବର୍ଦ୍ଦିରେ ଥାଇ ବଦମାସି କରିଛନ୍ତି ସୁରକ୍ଷାକର୍ମୀ। କେତେବେଳେ ମଧ୍ୟବୟସ୍କ ମହିଳାଙ୍କୁ ଦୁର୍ବ୍ୟବହାର ତ ଆଉ କେତେବେଳେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶର ସାଂଘାତିକ ଅଭିଯୋଗ। ଦେଖନ୍ତୁ ସୋସିଆଲ ସାଇଟ୍ର ଏହି ପୋଷ୍ଟକୁ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ କରାଯାଉଥିବା ଘଟଣାକୁ ଦେଖିଥିବା ଜଣେ ଯୁବତୀଙ୍କ ପୋଷ୍ଟକୁ ସେୟାର କରିଛନ୍ତି ତାଙ୍କ ମା, ଯେଉଁଥିରେ ଉଲ୍ଲେଖ ରହିଛି ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ସମୟ ସନ୍ଧ୍ୟା ପ୍ରାୟ 6:45ରୁ 7ଟା। ଆଡ଼ପ ମଣ୍ଡପରେ ଥିବା ମହାପ୍ରଭୁଙ୍କୁ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ବାପାଙ୍କ ସହ ଯାଇଥିଲେ ସମ୍ପୃକ୍ତ ଯୁବତୀ। ଠିକ୍ ଏହି ସମୟରେ ଭିଡ଼ର ସୁଯୋଗ ନେଇ କିଛି ମହିଳା ଓ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରୁଥିଲେ ସୁରକ୍ଷାକର୍ମୀ, ଯାହାକୁ ପ୍ରତିବାଦ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ସୁରକ୍ଷାକର୍ମୀଙ୍କୁ ସାର୍ଟ କଲର ଧରି ଭିଡ଼ି ଆଣିବା ସହ ତିନି ଚାପୁଡ଼ା ମାରି କଡ଼ା ଜବାବ ଦେଇଥିଲେ। ପାଖରେ ଥିବା ମହିଳା ପୋଲିସ ବି ଦେଖିଥିଲେ ଏହି ଦୃଶ୍ୟକୁ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ ବୋଲି ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ମା।
ଆଉ ଦେଖିଲି ପୋଲିସ, ଅଲଗା ମହିଳା ପୋଲିସ ଥିଲେ ଏବଂ ଅଲଗା ପୋଲିସ ମଧ୍ୟ ଥିଲେ। ସେମାନେ ଦେଖିଲେ, ସେମାନେ କିଛି କଲେ, ହୁଏତ ସେମାନେ ଅନ୍ୟମନସ୍କ ଥାଇପାରନ୍ତି ୟା ସେମାନେ ଦେଖିକି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରିଦେଲେ। ତେଣୁ ମୁଁ ଜାଣିନି ମୁଁ ଠିକ୍ କଲି ନା ଭୁଲ କଲି। ମୁଁ ବାଧ୍ୟରେ ତା କଲରଟାକୁ ଟାଣି ଆଣି ତାକୁ ସେଠି ବାଡ଼େଇଦେଲି।
ପୋଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଅଛି। ପୋଲିସ ଡିପାର୍ଟମେଣ୍ଟର କେବଳ କର୍ତ୍ତବ୍ୟ ନୁହେଁ କି କୋଉଠି ମାଡ଼ଗୋଳ ହେଇଗଲା ତାକୁ ତମେ ସମାଧାନ କରିଦେବ। ତାଙ୍କର କର୍ତ୍ତବ୍ୟ ନୁହେଁ ସେମାନେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକକୁ ପ୍ରୋଟେକ୍ସନ ଦେବେ। ମୁଁ ଦୃଢ଼ ପ୍ରତିବାଦ କରିବି କି ତାଙ୍କ ନିଜ ଡିପାର୍ଟମେଣ୍ଟକୁ କାହିଁ ପ୍ରୋଟେକ୍ସନ ଦେବେ। ସେମାନେ ଯଦି ପ୍ରୋଟେକ୍ସନ ଦେଲେ, ଯଦି ସେ ଲୋକଟାକୁ କାଢ଼ିଦେଲେ, ଆଉ 10ଟା ନା ପୋଲିସ ନଥିଲେ କି ସ୍ତ୍ରୀ ଲୋକ ଯେଉଁମାନେ ମୋ ଝିଅକୁ କର୍ଡନ କରିକି ନେଇକି ଠାକୁରଙ୍କୁ ଦେଖେଇ ପାରିଥାନ୍ତେ? ସେତିକି ସେମାନେ କଲେନି।
ତେବେ ଏନେଇ ପୋଲିସ ନିକଟରେ କୌଣସି ଏତଲା ଦିଆଯାଇନଥିବା ବେଳେ ଘଟଣା ସମ୍ପର୍କରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ନୀଳାଦ୍ରି ବିଜେ ସରିବା ପରେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଆମର ଯଦି କ୍ରାଉଡ୍ କ୍ଲିୟରାନ୍ସରେ ଯଦି କିଛି ସେମିତି ହେଇଥିବ ତ ମୋତେ ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ, ଆସିଲେ ଆମେ ତାକୁ ତଦନ୍ତ କରିବୁ। ଫେସବୁକ୍ରୁ ତ ଆମେ ନେଇକି ବର୍ତ୍ତମାନ ସୋମୋଟୋ ଇନକ୍ୱାରି କରିବା କଥା, ବର୍ତ୍ତମାନ ସରୁ ନୀଳାଦ୍ରି ବିଜେ ସରୁ, ତାପରେ ଦେଖିବା।
ଶ୍ରୀମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁଙ୍କୁ ଏଭଳି ଦୁର୍ବ୍ୟବହାର ଅସଦାଚରଣ ଅଭିଯୋଗ ଘଟଣା ନୂଆ ନୁହେଁ। ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାଣନ୍ତରେ ଯଦି ଗୋଟିଏ ଅପବ୍ୟବହାର ଓ ଦୁର୍ବ୍ୟବହାର ଜଣେ ସ୍ତ୍ରୀ ଲୋକକୁ କରିଥାଏ ଏବଂ ତାଙ୍କର ମା କହିଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଯଦି ଯେଉଁ ପୋଲିସ କର୍ମଚାରୀ ଏ କାମ କରିଥିବ ତା ପନିସମେଣ୍ଟ ହାୟର ହେବା ଦରକାର ଏବଂ ଏହା ଗୋଟେ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ହେବା ଦରକାର।
ପୁରୀରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ, କଟକରୁ ଗୌତମ ପଣ୍ଡା ଏବଂ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।